ପୋଲିସ ଚାକିରି ନାଁରେ ଠକେଇ। ପୋଲିସ ଚାକିରୀ କରାଇଦେବା ନାଁ କହି ଠକୁଥିବା ଠକକୁ କଲେ ଅପହରଣ। ପୁରୀ ଜିଲ୍ଲା ବଲଙ୍ଗା ଥାନା ଅଞ୍ଚଳର ପ୍ରମୋଦ କୁମାର ମହାନ୍ତି ଓ ନୟାଗଡ଼ ଜିଲ୍ଲା ନ୍ୟୁ ଟାଉନ୍ ଥାନା ଅଞ୍ଚଳର ସନ୍ତୋଷ ପଟ୍ଟନାୟକ ଚନ୍ଦକା ଥାନା ଅନ୍ଧାରୁ ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ରହୁଥିବା ସଦାନନ୍ଦ ବେହେରା ସେମାନଙ୍କୁ ଚାକିରି କରାଇଦେବା ନାଁ କହି ଏମାନଙ୍କଠାରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କୁ ଚାକିରି ନ କରାଇବା ଟଙ୍କା ଫେରସ୍ତ କରିନଥିଲେ। ସେପଟେ ଚାକିରି ଲୋଭରେ ଭାଙ୍ଗି ପଡ଼ିଥିବା ଦୁଇ ଯୁବକ କିପରି ଟଙ୍କା ଫେରସ୍ତ ପାଇପାରିବେ, ସେଥିଲାଗି ଶ୍ରୀଯୁକ୍ତ ବେହେରାଙ୍କୁ ଏକ କାର୍ ଯୋଗେ ଅପହରଣ କରିନେଇଥିଲେ। ଏନେଇ ଶ୍ରୀ ବେହେରାଙ୍କର ପତ୍ନୀ ସ୍ୱାମୀଙ୍କୁ କେହି ଅପହରଣ କରିଥିବା ନେଇ ଚନ୍ଦକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାରେ ଚନ୍ଦକା ଥାନା ପୋଲିସ ଏକ ମାମଲା ରୁଜୁ କରି ଖୋର୍ଦ୍ଧା ଅଞ୍ଚଳରେ ଏକ ଫାର୍ମରୁ ଅପହରଣକାରୀଙ୍କ ସମେତ ଶ୍ରୀଯୁକ୍ତ ବେହେରାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୋଲିସ ଚାକିରି ଦେବା ନାଁ କହି ସଦାନନ୍ଦ ଲକ୍ଷାଧିକ ଟଙ୍କା ନେବା ଅଭିଯୋଗରେ ପୋଲିସ ଆଉ ଏକ ମାମଲା ରୁଜୁ କରି ଉଭୟ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଇମିଡ଼ିଏଟଲି ତାର ଡିଟେଲ୍ କାଢ଼ିକି, ତାର CDR, ତାର ଲୋକେସନ୍ କାଢ଼ିକି ଫଲୋ କଲେ। ଫଲୋ କରି ଜଣାପଡ଼ିଲା ଯେ ସେ ଖୋର୍ଦ୍ଧା ଟାଉନ୍ ଥାନା ଅନ୍ତର୍ଗତ ଗୋଟେ ଫାର୍ମ ହାଉସ୍ ଅଛି, ତା ଭିତରେ ତାକୁ ରଖିଛନ୍ତି। ତ ବହୁତ କଷ୍ଟରେ ଆମ ଟିମ୍ ତାକୁ ସେଠୁ ରେସ୍କ୍ୟୁ କଲେ ରାତି 9ଟା ବେଳେ ଆରାଉଣ୍ଡ। ଯେତେବେଳେ ରେସ୍କ୍ୟୁ କଲେ, ସେତେବେଳେ ତା ସହିତ ଦୁଇ ଜଣ ସେ କିଡ଼ନାପର, ସେମାନେ ବି ପ୍ରେଜେଣ୍ଟ ଥିଲେ। ସେମାନେ ବି ତାଙ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲେ ଇନକ୍ୱାରିରେ ଜଣାପଡ଼ିଲା ଯେ ଏ ଲୋକ ସେମାନଙ୍କୁ ପୋଲିସ ଚାକିରି କରିଦେବ କହିକି ପାଖାପାଖି ଦେଢ଼ ବର୍ଷ ତଳୁ 3.5 ଲକ୍ଷ ଟଙ୍କା ତାଙ୍କଠୁ ନେଇଛନ୍ତି ଯେ ମୁଁ ତୁମକୁ ପୋଲିସ ଚାକିରି କରେଇଦେବି।
କିଏ ନେଇଥିଲା ସାର୍ ସେଟା ଟଙ୍କା?
ସେ ଯେଉଁ ରଶ୍ମିତା ବେହେରାଙ୍କ ହଜବେଣ୍ଡ ଯିଏ ଥିଲେ ସଦାନନ୍ଦ ବେହେରା, ସିଏ ସେ 3.5 ଲକ୍ଷ ଟଙ୍କା ନେଇଛନ୍ତି ତାଙ୍କୁ ପୋଲିସ ଚାକିରି କରିଦେବା କହିକି ଏଇ ଦୁଇ ଜଣ ପିଲାଙ୍କ ପାଖରୁ, ପ୍ରମୋଦ କୁମାର ମହାନ୍ତି ଆଉ ଜଣେ ସନ୍ତୋଷ ପଟ୍ଟନାୟକ। ତ ସେମାନଙ୍କୁ ବାରମ୍ବାର ଏ ସମୟ ଦେଇକି ପଇସା ଫେରି ନେଉଥିଲେ, ଯେଉଁଥିପାଇଁ ସେ ତାକୁ କିଡ଼ନାପ୍ କଲେ ବୋଲି ଆଡ଼ମିଟ୍ କଲେ ପୋଲିସ ସାମ୍ନାରେ। ତ ଆମେ ତାଙ୍କ ରଶ୍ମିତା ବେହେରାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଅଲରେଡ଼ି, ଗୋଟେ କିଡ଼ନାପିଂ କେସ୍ 365ରେ। ତାପରେ ଏଇ ଯେଉଁ ୟାଙ୍କର ଯେଉଁ କିଡ଼ନାପର ଯେଉଁମାନେ, ତାଙ୍କ ରିପୋର୍ଟରେ ବି ଆଉ ଗୋଟେ କେସ୍ କରାଗଲା ଏଗନେଷ୍ଟ ସଦାନନ୍ଦ ବେହେରାଙ୍କ ବିରୁଦ୍ଧରେ ଚିଟିଂରେ। ତ ଉଭୟ ପକ୍ଷଙ୍କୁ ଆରେଷ୍ଟ କରାଗଲା ଏବଂ ଉଭୟଙ୍କୁ ତିନି ଜଣ ଯାକୁ ଗତକାଲି ରାତିରେ ଫରୱାର୍ଡ଼ କରାଗଲା। ତିନି ଜଣ ଯାକ ଦୁଇଟା ଅଲଗା ଅଲଗା କେସ୍ରେ, ଦୁଇ ଜଣ କିଡ଼ନାପିଂରେ ଫରୱାର୍ଡ଼ ହେଲେ ଆଉ ସଦାନନ୍ଦ ବେହେରା ଚିଟିଂ କେସ୍ରେ ଫରୱାର୍ଡ଼ ହେଲେ।
ସାର୍, ଏକଥା ତାଙ୍କ ସ୍ତ୍ରୀ ଜାଣି
ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।